ବିବାହ କରିବା ସମୟରେ ଯୋଗ, ମୁହୂର୍ତ୍ତ, ସମୟ, ଦିନ ଆଦି ଦେଖାଯାଏ। ଯୋଗ ବିଭିନ୍ନ ପ୍ରକାରର ହୋଇଥାଏ, ଯାହା ଅମୃତ ସିଦ୍ଧି ଯୋଗ, ସର୍ବଥା ସିଦ୍ଧି ଯୋଗ, ଗୁରୁପୁଷ୍ୟ ଯୋଗ, ପୁଷ୍କର ଯୋଗ, ତ୍ରିପୁଷ୍କର ଯୋଗ, ଦ୍ୱିପୁଷ୍କର ଯୋଗ ଆଦି। ସେହିପରି ସୌଭାଗ୍ୟ ନାମର ଏକ ଯୋଗ ଅଛି। ଏହି ସମୟରେ ବିବାହ କରିବା ଶୁଭ ବିବେଚିତ ହୋଇଥାଏ। ସୌଭାଗ୍ୟ ଯୋଗ ସର୍ବଦା ମଙ୍ଗଳକାରୀ ହୋଇଥାଏ। ନାମ ଅନୁରୂପରେ ଭାଗ୍ୟକୁ ବଢ଼ାଇଥାଏ। ଏହି ଯୋଗରେ କରାଯାଇଥିବା ବୈବାହିକ ଜୀବନ ସୁଖମୟ ରହିଥାଏ। ଏଥିପାଇଁ ଏହାକୁ ମଙ୍ଗଳଦାୟକ ଯୋଗ ବି କୁହାଯାଏ। ବ୍ୟକ୍ତିମାନେ ମୁହୂର୍ତ୍ତ ବାହାର କରନ୍ତି, କିନ୍ତୁ ସଠିକ୍ ଯୋଗରେ ପ୍ରଣୟ ସୂତ୍ର ବାନ୍ଧି ପାରନ୍ତି ନାହିଁ। ଅତଏବ ସୁଖମୟ ବୈବାହିକ ଜୀବନ ପାଇଁ ସୌଭାଗ୍ୟ ଯୋଗରେ ବିବାହ ବନ୍ଧନରେ ବାନ୍ଧିବାର ପ୍ରକ୍ରିୟା କରାଯିବା ଉଚିତ। ଯଦି ବିବାହ ସମୟ ସଠିକ୍ ଲଗ୍ନ, ମୁହୂର୍ତ୍ତ ଆଦି ନଥାଏ ଏବଂ ସୌଭାଗ୍ୟ ଯୋଗ ବି ନଥାଏ, ତାହେଲେ ପ୍ରତିଯୋଗରେ ବିବାହ କରିବା ଶୁଭ ହୋଇଥାଏ। ପ୍ରେମ ବିବାହ ସମୟରେ ଏହି ଯୋଗର ଧ୍ୟାନରେ ରଖି ବିବାହ କରିବା ଉଚିତ। ଆସନ୍ତୁ ଜାଣିବା ଆଗାମୀ ମାସରେ କେବେ କେବେ ଅଛି ସୌଭାଗ୍ୟ ଯୋଗ। 11 ଅଗଷ୍ଟ 2022, ଦିନ ଗୁରୁବାର। ସେହି ଦିନର ପ୍ରାରମ୍ଭିକ ସମୟ ହେଉଛି ଦିନବେଳା 3 ଘଣ୍ଟା 3 ମିନିଟରୁ ଆରମ୍ଭ ହୋଇ 12 ଅଗଷ୍ଟ 2022 ଶୁକ୍ରବାର ସକାଳ 11 ଘଣ୍ଟା 34 ମିନିଟ ପର୍ଯ୍ୟନ୍ତ ରହିବ। 6 ସେପ୍ଟେମ୍ବର 2022 ମଙ୍ଗଳବାର ଦିନ ଆରମ୍ଭ ହେବ 8ଟା 16 ମିନିଟରୁ ଏବଂ ଏହା ସମାପ୍ତ ହେବ 7 ସେପ୍ଟେମ୍ବର 2022 ବୁଧବାର ସକାଳ 4ଟା 50 ମିନିଟରେ। 1 ଅକ୍ଟୋବର 2022 ଶନିବାର ସନ୍ଧ୍ୟା ସମୟ 7ଟା 59 ମିନିଟରେ ଆରମ୍ଭ ହୋଇ 2 ଅକ୍ଟୋବର ରବିବାର ସନ୍ଧ୍ୟା 5ଟା 14 ମିନିଟରେ ସମାପ୍ତ ହେବ। 27 ଅକ୍ଟୋବର 2022 ଗୁରୁବାର ସମୟ ହେଉଛି ସକାଳ 7ଟା 27 ମିନିଟରୁ ଆରମ୍ଭ ହୋଇ 28 ଅକ୍ଟୋବର ଶୁକ୍ରବାର ସକାଳ 4ଟା 33 ମିନିଟ ପର୍ଯ୍ୟନ୍ତ ରହିବ। 21 ନଭେମ୍ବର 2022 ସୋମବାର ରାତ୍ରକାଳ 9ଟା 7 ମିନିଟରେ ଆରମ୍ଭ ହୋଇ 22 ନଭେମ୍ବର ସନ୍ଧ୍ୟା ସମୟ 6ଟା 38 ମିନିଟ ପର୍ଯ୍ୟନ୍ତ ରହିବ। 17 ଡିସେମ୍ବର 2022 ଶନିବାର ସକାଳ 7ଟା 35 ମିନିଟରୁ ଏହାର ଶୁଭ ମୁହୂର୍ତ୍ତ ଆରମ୍ଭ ହେବ ଏବଂ 18 ଡିସେମ୍ବର 2022 ରବିବାର ସକାଳ 6ଟା 48 ମିନିଟରେ ସମାପ୍ତ ହେବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।